ଆଜି ଇପି ବନାମା ସକାଲୁ ସକାଲୁ। ମିଠା ସୁଜି ବନା ହେଇ ସାରିଲାନ, ଏଛେନ୍ ଇପି ବନାହେବା। ବହୁତଟେ ଭେଜିଟେବଲ୍ ଦେଇକରି ବନାମା। ଇପିକେ ଏଇଟା ମୁଇଁ ଆଗରୁ ଗରମ ପାଣିରେ ବତୁରେଇ ଦେଇଛେ। ତାପରେ ଏଥିରେ ପଡ଼ବା ଫୁଲକୋବି, ଟମାଟୋ, କ୍ୟାପ୍ସିକମ୍, ଗାଜର, କଞ୍ଚା ମିର୍ଚା ଗ୍ରୀନ୍ଟା, ମଟର ଚଣା, ପିଆଜ, ଧନିଆ ପତର। ଚାଲୁନ୍ ବନାମା। କଢ଼େଇ ବସେଇ କରି ଗ୍ୟାସଟା ଅନ୍ କଲି। ତାପରେ ଏବେ ଆମେ ଏଥିରେ ପକାମା ତେଲ। ବେଶୀ ନାହିଁ, କମ୍ ପକାମା। ସନଫ୍ଲାୱାର ଅଏଲ୍ ପକେଇଛେ। ଭର୍ ଡ୍ରପ୍ର ସନଫ୍ଲାୱାର ଅଏଲ୍ ପକା ହେଇଛେ। ତେଲ ଗରମ ହେଇଗଲାନ। ପକାମା କଞ୍ଚା ଲଙ୍କା। ଦେହ ଲାଗି ବହୁତ ଭଲ ଗ୍ରୀନ୍ ଚିଲି। ଏନ୍ତା ସାଇଡ଼୍ରେ ଭାଜି ହେଇଯିବ। 8 ବଜେ ଆସିବେ। ତାପରେ ଆମେ ଏଥିରେ ପକେଇଦେମା ଲୁଣ। ଆମର ମିଠା ସୁଜି କରା ହେଇକି ବାନ୍ଧି ଦିଅ ନା ତାକେ। ଏଟା ଟିକେ ଭଲସେ ଭାଜି ହେଇଯିବା। ଏଟାକେ ଆମେ ନାଇଁ ଭାଜମା, ଏନ୍ତା ହିଁ ଭାଜମା। ତାପରେ ଏଥିରେ ପକାମା କ୍ୟାପ୍ସିକମ୍। ତାପରେ ଏଥିରେ ଆମେ ଟିକେ ପକାମା ମସଲା। ଅଧା ପକାମା, ଅଧା ପରେ।
ଭେଜିଟେବୁଲ୍ ଯେତ୍କି ଭାଜି ହେବାର କଥା ସବୁ ଭାଜି ହେଇଗଲାନ। ଏଥିରେ ଆମେ ସେ ବତୁରାଲା ମ୍ୟାଗିଟାକେ ଏବେ ପକେଇଦେମା। ଏବେ ଇପି ଯେନ୍ ଗରମ ପାଣିରେ ବତୁରେଇଥିଲି, ସେଟା ପକେଇଦେଲା। ତାପରେ ଆମେ ବାକି ମସଲା ଯେତ୍କି ଅଛି ସବୁ ତାର ଉପରେ ପକେଇଦେମା। ସୁନୀଲ ବାଲା ସେ ଯେନ୍ କାଁ କର୍ମା, ମିକ୍ସ କରିଦେମା ଭଲ୍ ଭାବରେ। ଆମେ ପକେଇଦେମା ଲୁଣ। ତାପରେ ଆମେ ତାର ଉପରେ ପକେଇଦେମା ଧନିଆ ପତ୍ର। ରେଡ଼ି ହେଇଗଲା ଆମ ଇପି। ସୁପର ହେଲ୍ଦି, ସୁପର ଟେଷ୍ଟି, ଗରମା ଗରମ ଇପି ମ୍ୟାଗି ମସାଲା।